ଓଡ଼ିଶା ମହିଳାଙ୍କୁ ମିଳିବ ଉଚିତ ସମ୍ମାନ। ଏନେଇ ଅଫିସରଙ୍କୁ ତାଗିଦ କଲେ ଖୋଦ୍ ମୁଖ୍ୟମନ୍ତ୍ରୀ। 2 ଦଶନ୍ଧିରୁ ଅଧିକ ସମୟ ଧରି ମହିଳାଙ୍କ ପ୍ରତି ହେଉଥିବା ଅପରାଧ ମାମଲାରେ ଓଡ଼ିଶାରେ ପ୍ରଶାସନର ନିଷ୍କ୍ରିୟତାର ଶିକାର ହୋଇଛି। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ନେଇ ମୁହଁ ଖୋଲିଛନ୍ତି। ମୁଖ୍ୟମନ୍ତ୍ରୀ ମାଝୀଙ୍କ ଆଭିମୁଖ୍ୟକୁ ଦେଖିଲେ ଏହା ଜଣାପଡ଼ୁଛି ଯେ ଯେଉଁମାନେ ମହିଳାଙ୍କ ବିରୁଦ୍ଧରେ ଅପରାଧ କରୁଛନ୍ତି, ସେମାନେ ଓଡ଼ିଶାରେ ରହିପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଏଠାରେ ଥିବା ପୋଲିସ ଷ୍ଟେସନରେ ସିସିଟିଭି ଲଗାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ଏତେ ସତର୍କ ଏବଂ ସକ୍ରିୟ ଅଛନ୍ତି ଯେ ଆସୁଥିବା ଲୋକଙ୍କ ଅଭିଯୋଗକୁ ତୁରନ୍ତ ବିଚାର କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବରିଷ୍ଠ ଆଇପିଏସ୍ ଅଧିକାରୀମାନଙ୍କୁ କହିଛନ୍ତି ଯେ ଯେତେବେଳେ ମହିଳାମାନେ ଯେକୌଣସି ଅଭିଯୋଗ ନେଇ ପୋଲିସ ପାଖକୁ ଆସୁଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ସମ୍ମାନ ଓ ଯତ୍ନ ନିଅନ୍ତି। ଆଗାମୀ ସମୟରେ ଓଡ଼ିଶାରେ ଏଭଳି ବ୍ୟବସ୍ଥା କରାଯାଉଛି ଯେ ପୋଲିସ ମୁଖ୍ୟାଳୟରୁ ସମସ୍ତ ପୋଲିସ ଷ୍ଟେସନର ମନିଟରିଂ ଆରମ୍ଭ ହେବ। ମୋହନ ମାଝୀଙ୍କ ସରକାର ମହିଳାଙ୍କ ପ୍ରତି ହୋଇଥିବା ଅପରାଧରେ ଶୂନ୍ୟ ସହନଶୀଳତା ନୀତି ଆପଣାଇବାକୁ ପ୍ରତିଶ୍ରୁତିବଦ୍ଧ, ଯାହାଦ୍ୱାରା ଶୀଘ୍ର ଏହି କ୍ଷେତ୍ରରେ ନ୍ୟାୟ ସୁନିଶ୍ଚିତ ହେବ। ଅପରାଧୀ କିଏ ହେଉନା କାହିଁକି, ବର୍ତ୍ତମାନ ଓଡ଼ିଶାରେ ବଞ୍ଚିବା ତାଙ୍କ ପାଇଁ ସହଜ ନୁହେଁ। ବାସ୍ତବରେ ମହିଳାଙ୍କ ପ୍ରତି ହେଉଥିବା ଅପରାଧ ପାଇଁ ସିଏମ୍ ଏତେ ଗମ୍ଭୀର ହେବାର କାରଣ ହେଉଛି, ଓଡ଼ିଶା ମଧ୍ୟ ସେହି ସମୟ ଦେଖିଛି ଯେତେବେଳେ ମହିଳାଙ୍କ ପ୍ରତି ଅପରାଧ ମାମଲାରେ ଅପରାଧୀଙ୍କୁ ଦୋଷୀ ସାବ୍ୟସ୍ତ କରିବାର ହାର ମାତ୍ର 9.73%। ବର୍ତ୍ତମାନ ପର୍ଯ୍ୟନ୍ତ ମହିଳାମାନଙ୍କ ବିରୋଧରେ ଅପରାଧର ସ୍ଥିତି, ଦୋଷୀ ସାବ୍ୟସ୍ତ ହେବା ଏବଂ ତଦନ୍ତ ବିଚାରାଧୀନ ଥିବା ନେଇ ଏକ ସପ୍ତାହ ମଧ୍ୟରେ ଜିଲ୍ଲାସ୍ତରର ଡିଜିପି ରିପୋର୍ଟ ମାଗିଛନ୍ତି। ଆଇନ ବିଭାଗର ପରାମର୍ଶ ନେବା ପରେ ସରକାର ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଓଡ଼ିଶାର ବାଳିକା ଓ ମହିଳାମାନେ ବିନା ଦ୍ୱିଧାରେ ନିଜ ଘରୁ ବାହାରକୁ ଯିବା ଉଚିତ ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଏହି ପରିବେଶ ସୃଷ୍ଟି କରିବାର ଦାୟିତ୍ୱ ଦେଇଛନ୍ତି। ନିକଟରେ ରାଜଧାନୀ ଭୁବନେଶ୍ୱରରେ ଏକ ପୋଲିସ ଷ୍ଟେସନରେ ବିବାଦ ଦେଖାଦେଇଥିଲା। ସିଏମ୍ ନିଜେ ପୀଡ଼ିତମାନଙ୍କୁ ବିନା ବିଳମ୍ବରେ ଭେଟିଥିଲେ ଏବଂ ସେମାନଙ୍କ ପାଇଁ ନ୍ୟାୟ ସୁନିଶ୍ଚିତ କରିବାକୁ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେବାରେ କୌଣସି ବିଳମ୍ବ କରିନଥିଲେ। ସେ ଏହା ପୂର୍ବରୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପୃଥ୍ୱୀରାଜ ହରିଚନ୍ଦନ ଏବଂ ବରିଷ୍ଠ ଅଧିକାରୀଙ୍କ ବ୍ୟତୀତ ତାଙ୍କ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସହ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍,